ଦୋଷ ତୁ ତାର କରିନିଲ, ଦୋଷ ତୋ ଭାଇ ମୋର କରିଛି। ମର୍ଯା, ତୋର କାମ ସରିଲା, ଚାଲ ଚାଲ ଚାଲ।
ଆବେ, ମୋ କାମ ସରିଲା।
ଭାରି କହଳିଆ ଦେହ ସତ୍ୟ ଜାଣି।
ମହୁଲି ବେଗ ସାଙ୍ଗକୁ ଆ ଦେହର ବାସ୍ନା ଭାରି ଜମିବ।
ହଁ। ବାह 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 ବାହ ବାହ, ମାନିବାକୁ ପଡିବ ସେ ଶଳା ରେଞ୍ଜରକୁ। ତତେ ଏତେ ଯତ୍ନରେ ସାଥୀ ରଖିଥିଲ, ରଖିବନି କେମିତି? ରେଞ୍ଜର ଭଉଣୀ ନା, ବାହାର ଆଲୋକ ସ୍ପର୍ଶ କରୁନଥିବ, ଆବଦ୍ଧ କୋଠରୀ ଭିତରେ ରହୁଥିବୁ, ଭାରି ବୋର ଲାଗୁଥିବ ନାଇଁ ଇନ୍ସପେକ୍ଟର? ଆମ ସାଥିରେ ଟିକେ ରୋମାନ୍ସ କର।
ଚୁପ୍ କର ଭାଉଜି, ଚୁପ୍ କର। ତାର ଭାଇ ଆସିଲେ ତ ଅବସ୍ଥା କଣ କରିବ ତୁ କେବେ ସ୍ୱପ୍ନରେ ଭାବି ନଥିବୁ।
ଆଲୋ, ତୋ ଭାଇ ତ ଆସିବ ବୋଲି ଲକ୍ଷ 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 ଟଙ୍କା ଦେଇ ତତେ ଉଠେଇ ଆଣିଛି, ଆଉ ତୋ ଭାଇ ତ ଆସିଲେ ପୁରା ଖେଳଟା ଜମିବ। ହଁ, ମୋ ଚନ୍ଦ୍ର ଦିଶିଲେ ଆଲୁଅ, ଆଲୁଅ ନ ଦିଶିଲେ ଅନ୍ଧାର, ଦିଶିଲେ ଅନ୍ଧାର। ହାତ ମାରିଦେଲେ ଶନିପାତ, ପାତ ନ ମାରିଲେ ବଜ୍ରପାତ। ଏ ଦିନର ବାକି ହିସାବ ଆଜି ମୁଁ ତୋର କରିବି। ଯେଉଁ ଟାର୍ଗେଟ ନେଇ ମୁଁ ସୁଦୂର କଲିକତାରୁ ଆସିଲି, ତୋ ଶଳାଟି ମୋର ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ କରିଦେଇଛି। ଆଜି ଯେତେବେଳେ ତମ ମୁଠାକୁ ଆସିଛୁ, ତୋ ଶଳାଟି ମରିବ, ମରିବ।
ତୁ ବି ଶୁଣ ଦେଶଦ୍ରୋହୀ, ତୁ ଯେତେ ଚେଷ୍ଟା କଲୁ ତୋ କାମରେ ତୁ ସଫଳ ହେଇପାରିବୁନି। ଆରେ, ଗୋଟିଏ ଶୁଭେନ୍ଦୁ ମହାପାତ୍ର ମରିଗଲା, କଣ ହେଲା? ତା ରକ୍ତରୁ ଶହ ଶହ ଶୁଭେନ୍ଦୁ ମହାପାତ୍ର ଜନ୍ମ ନେଲେ। କେତେ ଜଣଙ୍କୁ ତୁ ମାରିବୁ ଆଁ? କେତେ ଜଣଙ୍କୁ ମାରିବୁ? ଆଉ ତୁ ବେଇମାନ ବିଶ୍ୱାସଘାତକ ଅବିନାଶ ମହାପାତ୍ର, ଶହ ଶହ ଯବାନ ଦେଶ ମାକୁ ସୁରକ୍ଷା ଦେବା ପାଇଁ ସୀମାନ୍ତ ଜୀବନ ଉତ୍ସର୍ଗ କଲାବେଳେ ତମ ଦେଶଦ୍ରୋହୀ, ତମ ଜାତିଦ୍ରୋହୀ, ଏଭଳି ଦଲାଲ ମାନଙ୍କ ସାଙ୍ଗରେ ମିଶି ଆମ ଦେଶକୁ ବର୍ବାଦ କରିବା ପାଇଁ ବସିଛ। ଏ ଖାକି ବର୍ଦ୍ଦିର ଅମର୍ଯାଦା କରୁଛ।
ଆପେ ବଞ୍ଚିଲେ ଯୁଗ ଯାଏ ନା ପର ଲାଗି କାନ୍ଦୁଥାଏ। ଏଇ ଅର୍ଥ ସର୍ବସ୍ୱ ଦୁନିଆରେ ବଞ୍ଚିବାକୁ ହେଲେ କେବଳ ଟଙ୍କା ଦରକାର। ଟଙ୍କା, ଟଙ୍କା ବିନା ମଣିଷର ମାନେ କିଛି ନୁହଁ ବେ। ଟଙ୍କା ନଥିଲେ ସ୍ତ୍ରୀ ସ୍ୱାମୀର ନୁହଁ କି ପୁଅ ବାପାର ନୁହଁ।
ସେଇଦିନ କେହି ଜଣ
ବେଶ, ସମସ୍ତେ ଘୃଣା କରିବେ, ଘୃଣା। ଆଉ ଦେଶ ଦେଶ ଜାତି ଜାତି କହି ଡିଣ୍ଡିମ ପିଟିଲେ ପଇସାରେ ବଞ୍ଚି ହବନି ବେ।
ଓ ଛାଡ଼, ସେଇଦିନ ଯଦି କେହି ଜଣ ଦେଶଦ୍ରୋହୀ ତ ମନ ଭଳି ଇଂରେଜମାନଙ୍କୁ ଆମ ଦେଶକୁ ପ୍ରବେଶ କରେଇନଥାନ୍ତେ, ତାହେଲେ ଆମ ଦେଶକୁ ଇଂରେଜମାନେ କେବେ ଶାସନ କରିନଥାନ୍ତେ। ଦେଶ ସ୍ୱାଧୀନ ହେଲା, ଇଂରେଜମାନେ ଚାଲିଗଲେ, ଆଉ ଯେଉଁମାନେ ଅନୁପ୍ରବେଶକାରୀକୁ ସୁଯୋଗ ଦେଇଥିଲେ ସେମାନଙ୍କ ନାଁଟା ଇତିହାସ ପୃଷ୍ଠା ନିମକ ହାରାମି ରହିଗଲା। ଆଉ ଠିକ ସେଇଭଳି ତୋ ଭଳି ପୁଲିସ ହଉଛି ଗୋଟେ ଗୋଟେ ନିମକ ହାରାମ।
ଆବେ, ତୁ ସିନା ବଞ୍ଚିଲେ ମୋ ନାଁଟା ଇତିହାସରେ ଲିପିବଦ୍ଧ କରିବୁ। ଆଜି ମୁଁ ତତେ ସବୁଦିନ ପାଇଁ ରାମ ନାମ ସତ୍ୟ କହି।
ମୁଁ ହାତ ଯୋଡୁଛି, ମୁଁ ନେହୁରା ହଉଛି, ମୁଁ ତମମାନଙ୍କୁ କଥା ଦଉଛି, ଆଜିଠାରୁ ମୋ ଭାଇ ତମମାନଙ୍କ କିଛି ବି କ୍ଷତି କରିବନି।
ନାଇଁ ମୌସୀ, ନାଇଁ ମୌସୁମୀ, ନାଇଁ।
କେବେ ବି ଲାଗିବନି।
ଏ ଦେହରେ ଖାକି ବର୍ଦ୍ଦି ଥିବା ପର୍ଯ୍ୟନ୍ତ ମୁଁ ମୋ ଡିପାର୍ଟମେଣ୍ଟ ସହିତ ବିଶ୍ୱାସଘାତ କରିପାରିବିନି।
ମୁଁ ଶୁଣିଥିଲି ସୁଭାଷ ବୋଷ କହିଥିଲେ, ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ଏଇ ଶଳାଟା ଖାକି ବର୍ଦ୍ଦି ଖଣ୍ଡେ ପିନ୍ଧି ଯାଇଛି ବୋଲି ଶଳା ସୁଭାଷ ବୋଷଙ୍କ ଠାରୁ ବି ଆହୁରି ବଳି ଯାଉଛି।
ଆମର ଗୋଖର ସାପ ଏ ଶଳା ଯଦି ବଞ୍ଚିବ ଆମକୁ ଗୋଡ଼େ ଗୋଡ଼େ ମାରିବ। ଏଇଟା ଶଳା ମରିବା ନିହାତି ଦରକାର।
ଜଖମଟା ଏଯାଏ ଯାଇ। ମୁଇଁ ଆଜି ଶଳାକୁ ମାରିଦେବି।
ମାର ଶମ୍ଭୁ, ମାର। ସେଦିନର ମାଡ଼ କଳା ଗଣ୍ଡା କରି ହିସାବ ନେ। ମାର ଶଳାକୁ, ମାର।
ଆରେ ବାବୁ, ଜୁହାର।
ନାଇଁ ଶମ୍ଭୁ, ତୁ ଭୁଲ କଲା ଶମ୍ଭୁ।
ମୁଇଁ ଜଙ୍ଗଲି ତରଫ କରେ ବେପାର, ଭୋଳା ଶଙ୍କରକୁ କରି ଜୁହାର, ଭୋକିଲା ପେଟରେ ଦିଏ ହାର। ଆଚ୍ଛା ଲାଗିଲେ ଦେବୀ ପ୍ୟାର, ବୁରା ଲାଗିଲେ ଛାର ଖା।
ନାଇଁ ଶମ୍ଭୁ,
ହେଇରେ ଆଇଲା ଶମ୍ଭୁଆ ସବା।
ନାଇଁ ଶମ୍ଭୁ, ନାଇଁ ଶମ୍ଭୁ, ନାଇଁ ଶମ୍ଭୁ, ନାଇଁ ଶମ୍ଭୁ।
ଆମେ ଦୁଇ ଭାଇ ଜଗତ ଜିତା, ଚାଲିବାନି କେବେ ନୁଆଇ ମଥା, ହସ ଖୁସି ଆମ ଏଇ ଜୀବନ, କରିବାନି ଊଣା କେବେ ମନ।
ଏ ମୌସୁମୀ, ତୁ ଚାଲିଯା। ଏ ମୌସୁମୀ, ତୁ ଚାଲିଯା, ତୁ ଚାଲିଯା ମୌସୁମୀ। ଏ ଏ, ଚାଲିଯା, ଚାଲିଯା, ଚାଲିଯା ମୌସୁମୀ।
ଆମେ ଦୁଇ ଭାଇ ଜଗତ ଜିତା, ଚାଲିବାନି କେବେ ନୁଆଇ ମଥା।
ଚନ୍ଦ୍ର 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 ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର। ହାତ ମାରିଦେଲେ ସରିପାତ, ନ ମାରିଲେ ବଜ୍ରପାତ, ବଜ୍ରପାତ। ଆରେ ସମସ୍ତେ ଶୁଣ, ଏଇ ଦିଟା ଲାଶକୁ ନେଇ ଶୁଭେନ୍ଦୁ ମହାପାତ୍ର ଗାଁ ମୁଣ୍ଡରେ ଫିଙ୍ଗି ଦିଅ। କିଛି ସମୟ ପରେ ସେ ଶୋଇଯିବେ, ଯେମିତି ଏହାର କେହି ଟେର ପାଇବେନି। Proceed!
ମଗା ସଗା ମଗା ସଗା ମଗା ସଗା ସଗା ମ ମ ଗ ଗ ମ ମ ଗ ମ ଗ ମ ନି ଦ ମ ପ ମ ନି ଦ ମ ପ ମ ସ ନି ମଗ ସଗା ପ ମ ଗ ମ ନି ଦ ମ ପ ସ ନି ମଗ ସଗା ପ ମ ଗ ମ ନି ଦ ମ ପ।
ଭାଇ, ଭାଇ,
ହେଲେ ମୌସୁମୀ, କଣ ହେଇଛି? କଣ ହେଇଛି ଶୁଭେନ୍ଦୁର? ହେଲେ ମୌସୁମୀ, ତୁ ଆସିଲୁ, ହେଲେ ଅବୁଝା ଟୋକାଟା ଗଲା କୁଆଡେ?
ଭାଇ, ଅବୁଝା ଟୋକାଟା ନିଘୋଡ଼ ନିଦରେ ଶୋଇଯାଇଛି। ତାକୁ ଯେତେ ଡାକିଲେ ବି ସିଏ ଆଉ କେବେ ବି ଉଠିବନି, କେବେ ଉଠିବନି।
ନାଇଁ। ଆଲୋ ମାଉସୀ, ଆଲୋ କଣ ହେଇଛି? କଣ ହେଇଛି ମୋ ଶୁଭେନ୍ଦୁର? ତା ଦେହ ସାରା ଏମିତି ରକ୍ତାକ୍ତ ହେଇଯାଇଛି କାହିଁକି? ଆଲୋ କହୁନୁ କାହିଁକି? କହୁନୁ।
ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରୁ ସେ କେବେ ପରାଣ ଆତଙ୍କେ। ବୀର ସେ ଦେଶବାସୀ ପାଇଁ ଯୁଦ୍ଧ କରୁଥିଲା, ହେଲେ ପାରିଲାନି ଭାଇ, ପାରିଲାନି ସେ। ଶତ୍ରୁମାନଙ୍କ ଦ୍ୱାରା ସେ ଶେଷ ହେଇଗଲା, ଶେଷ ହେଇଗଲା।
ନାଇଁ ମାଉସୀ, ନାଇଁ। ଆରେ ଶୁଭେନ୍ଦୁ, ଆରେ ଉଠ, ଆରେ ଉଠ, ମୁଁ ତ ଭାଇ ଡାକୁଛି। ଆରେ ଉଠ, ଆରେ କଥା କହ। ଆରେ ମୁଁ ତ ଭାଇ ଡାକୁଛି। ଆରେ କେମିତି ତୁ ମତେ ଏକା କରି ଚାଲି ଯାଇପାରିବୁ? କେମିତି? ଆରେ କଥା କହ ରେ ଶୁଭେନ୍ଦୁ, କଥା କହ।
ଏ ଭାଇ, ରାକ୍ଷୀ ପୂର୍ଣ୍ଣିମା ଆଉ 2 ଦିନ ରହିଲା, ଆଉ ଦୁଇଟି ରାକ୍ଷୀ ମୁଁ କିଣି ରଖିଛି। ଆରେ ଗୋଟାଏ ରାକ୍ଷୀ ସିନା ମୁଁ ତୋ ହାତରେ ବାନ୍ଧିଦେବି, ହେଲେ ଆଉ ଗୋଟାଏ ରାକ୍ଷୀ ମୁଁ କାହା ହାତରେ ବାନ୍ଧିବି? କାହା ହାତରେ ବାନ୍ଧିବି? ଏ ଭାଇ, ଆରେ ଉଠ, ଉଠ ରେ ଭାଇ, ଆରେ ଉଠ।
ଭାଇମାନେ, ହେ ଭାଇମାନେ, ମତେ ଟିକେ ସାହାଯ୍ୟ।
ଆରେ ତୋ ଆସିବା ଡେରି ହେଇଗଲା,
ସେମାନେ ମୋ ଭାଇକୁ ମାରିଦେଲେ, ମାରିଦେଲେ। ଭାଇମାନେ, ମତେ ଟିକେ ସାହାଯ୍ୟ କର। ଭାଇମାନେ, ମତେ ଟିକେ ସାହାଯ୍ୟ କର। ମୋ ଭାଇର ଶବକୁ ମୁଁ ମଶାଣିକୁ ନେବି ଶବଦାହ କରିବା ପାଇଁ। ମତେ ଟିକେ ସାହାଯ୍ୟ କର ଭାଇମାନେ, ମତେ ଟିକେ ସାହାଯ୍ୟ କର।
ହବନି ଭାଇ, କିଛି ଲାଭ ହବନି ସେମାନଙ୍କୁ ଡାକିଲେ। ଆରେ ମୁଁ ବି ସେମାନଙ୍କୁ କେତେ ଡାକିଛି, କେତେ କାକୁତି ମିନତି ହେଇଛି ମୁଁ ସେମାନଙ୍କ ପାଖରେ, ହେଲେ ସେମାନେ ମୋ କଥା ଶୁଣିଲେନି କି ମୋ ଡାକ ଶୁଣିଲେନି। ସେମାନେ ସେମାନଙ୍କ ବାଟରେ ମୁହଁ ବୁଲେଇ ଚାଲିଗଲେ, ଚାଲିଗଲେ ସେମାନେ। କେହି ନ ହୁଅନ୍ତୁ, କେହି ନ ହୁଅନ୍ତୁ ମୋ ଭାଇର ମରା ସଂଖ୍ୟା ଭାଇ, ମୁଁ ନିଜେ ମୋ ଭାଇକୁ ମଶାଣିକୁ ନେଇଯିବି।